ମୋଟ 8ଟା ଗେଟ୍ ଖୋଲିଥିବାର ବେଲକେ ସୁବର୍ଣ୍ଣପୁର ଜିଲ୍ଲା କେ ପହଞ୍ଚିଛି ବନ୍ୟା ପାଏନ୍। ସୁବର୍ଣ୍ଣପୁର ଜିଲ୍ଲାର ତଳିଆ ଅଞ୍ଚଳରେ ଲୋକ ସତର୍କ ରହିବାର କେ ଜିଲ୍ଲା ପ୍ରଶାସନ ଆଡୁ କୁହାଯାଇଛି। ଜିଲ୍ଲାର ଉଲୁଣ୍ଡା, ବିନକା, ସୋନପୁର और ବୀରମହାରାଜପୁର ବ୍ଲକର ପ୍ରାୟ 100ଟା ଗାଁ ନଦୀ କୂଲେ ରହିଛି। ହେଲେ ଇହାଦେ ତକ୍ ଇ ଗାଁ ପାଖେ ଆଏଡବନ୍ଧଟେ ନୁହେଁ ବନା ହୁଏତେଲ, ଯେନ୍ଥି ଲାଗି ବର୍ଷା ଦିନ ହେଲେ ତଲିଆ ଅଞ୍ଚଳର ଲୋକେ ଡରି କରି ରହୁଛନ୍। ଇହାଦେ ବର୍ଷା ନାଇଁ ହେବାର୍ ଲାଗି ସମସ୍ୟା ସେତ୍କି ଦେଖା ନାଇଁ ଦେବାର୍। ଯଦି ବର୍ଷା ହୁଏ और ଗୁର୍ଦୁଟେ ଗେଟ୍ ଖୁଲବା, ତାହେଲେ ଇ ତଲିଆ ଅଞ୍ଚଳ ନେ ବନ୍ୟା ପରିସ୍ଥିତି ହେବା ବୋଲି
ଏଇଟା ଫୁଲ ଆସୁଛି ନଦୀ ଯେ, ଆର୍ ଟିକେ ଗଲେ ବଢ଼ିଯିବା ଆହୁରି କେତନେ କେତନେ। ଏତ୍କିରେ ଆମର ଏତ୍କି ପାଣି ହେଲାନ, ଆହୁରି ପାଣି ବଢ଼ିଲେ ଆମେ କାଣା ନାଇଁ ଏଇଟା ମରମୁ। ଆମକୁ ସରକାର କିଛି ସହଯୋଗ ନାଇଁ କରବା, କେନେ ଲାଇଟ୍ ବିଲ୍ ନାଇଁ ଜଲବା, ଏନ୍ତା ହଉଛେ।
ହୀରାକୁଦ 5ଟା ଗେଟ୍ ଛାଡ଼ିଛେ ଆର୍ ଆମର ତେଲ ନଦୀ ବି ପାନି ଆଜ୍ଞା ବଢ଼ୁଛେ। ବୋଇଲେ ସାପ କଣ୍ଟିଆ ପଲେଇ ଆଉଛନ୍, ମଗର ବି ପଲେଇ ଆଉଛେ। ପ୍ରଶାସନ ଟିକେ ଧ୍ୟାନ ଦେଲେ ଭଲ ଭାବରେ ଆମେ ରହିଛୁ। ରାତି ହେଲେ ଡର ଲାଗୁଛେ, ପାଣି ଟିକେ ଗଁ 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 ଗର୍ଜୁଛେ।
ଲାଗୁଛି।
ନଦୀରେ ଫୁଲ୍ ପାଣି ଅଛେ, ଆମକୁ ଦେଖବାର୍ ଲାଗି ବି ଆଜ୍ଞା ଡର ଲାଗୁଛେ। ନଦୀ ଖଣିରେ ଆଜ୍ଞା ଘର ଖଣି ଖଣି ରହିନୁ। ପ୍ରଶାସନ ଆଜ୍ଞା ଆମକୁ ଟିକେ ଧ୍ୟାନ ଦେଲେ, ସବୁ ଯାକ ଲାଇଟ୍ ଫାଇଟ୍ ସ୍ପିସ୍ ଦେଲେ ଟିକେ ଭଲ ହେବା।
ଆଜ୍ଞା, ବର୍ଷା ତ ଉପର ମୋଡ଼ରେ ହେଉଛି ଆଉ ମହାନଦୀ ତେଲ ନଦୀ ପାଣି ବଢ଼ୁଛି ଆଉ 5ଟା ଗେଟ୍ ଛାଡ଼ଲାନ। ଫିନ୍ ସାଡ଼େ ହୀରାକୁଦ ବାଲେ ବୋଲୁଛନ୍, ଆମେ ଟିଭିରେ ଦେଖିଲୁ ଯେ ଆହୁରି ପାଣି ଛାଡ଼ବାର ଅଛେ, ପାଣି ଢୁକୁଛେ ସେନ୍କେ। ବୋଲେ ନଦୀ ଖଣ୍ଡିଆ ଲୋକ କାଁ କର୍ମୁ ଆମେ? ସାପ କଣ୍ଟିଆ ସବୁ ହଉଛେ। ରାତି ବିକାଲି ଯେବେ ହେବା କେନ୍ କେ ନେବେ? ପ୍ରଶାସନ ଯେବେ ଆଗରୁ ଟିକେ ନାଇଁ ସୁବିଧା କରିବ ବୋଲେ କେମିତି କର୍ମୁ ଛୁଆ ପିଲା ଧରିକିରି, କହନ୍ତୁ ଆପଣମାନେ।
ହୀରାକୁଦ ଡ୍ୟାମ୍ ଛାଡ଼ିଛେ 5ଟା ଗେଟ୍। ଆଜି ପାଣି ପହଞ୍ଚିଛେ ସୋନପୁର ଆମର। ତାପରେ ଏବେ ପାଣି ପୁରା ବହୁତ ଖରାପରେ ଆଉଛେ ସେ ପାଣି, ସାପ କଣ୍ଟିଆ ସବୁ ଯାକ ପଲେଇ ଆଉଛନ୍। ଆମର ଅଧିକା ଯଦି ପାଣି ଗେଟ୍ ଛାଡ଼ିଲା, ଆମର ଏଇ ଅଞ୍ଚଳ ପୁରା ବୁଡ଼ିଯିବା। ଆମର ଇନେ ତେନ୍ତଲି ଘାଟ, ତରିଆପଡ଼ା, ତଲପଡ଼ା ସବୁ ଯାକ, ରାମେଶ୍ୱର ତକ୍ ତାମାନେ ପାଣି ବୁଡ଼ି ହେବା। କୌଣସି ପ୍ରକାର ପ୍ରଶାସନ ଲାଇଟ୍ ବ୍ୟବସ୍ଥା ନାଇଁ କରବା କି କିଛି ବି, ତାମାନେ ଏଇ ଏରିଆ ଅନ୍ଧାରକାର ରହୁଛେ।
Bureau report, Bigul TV.